ଦେହରେ ଭାରତୀୟ କ୍ରିକେଟ ଦଳର ଜର୍ସି, ହାତରେ ବ୍ୟାଟ୍, ହେୟାର ଡିଜାଇନ୍ ଅବିକଳ ମହେନ୍ଦ୍ର ସିଂ ଧୋନିଙ୍କ ଭଳି। କେତେବେଳେ ହାତରେ ତିରଙ୍ଗା ତ ଆଉ କେତେବେଳେ ମୁହଁରେ ତିରଙ୍ଗା ରଙ୍ଗ ବୋଳି ଷ୍ଟାଡିୟମ ଭିତରେ ପହଞ୍ଚି ଯାଆନ୍ତି ଏବଂ ନିଜ ଷ୍ଟାଇଲରେ ଭାରତୀୟ ଟିମ୍କୁ ଉତ୍ସାହିତ କରିଥାନ୍ତି। ସ୍ମାର୍ଟ ସିଟି ରାଉରକେଲା ରାସ୍ତାକଡ଼ରେ ଠେଲା ଲଗାଇ ଫଳ ବିକ୍ରି କରୁଥିବା ଏହି ଯୁବକ ହେଲେ ଶ୍ରୀକାନ୍ତ ସିଂହ, ଯିଏକି ଷ୍ଟାର କ୍ରିକେଟର ମହେନ୍ଦ୍ର ସିଂ ଧୋନି ଓ ଭାରତୀୟ କ୍ରିକେଟ ଦଳର ଜଣେ ଦୃଢ଼ ପ୍ରଶଂସକ। ରାଉରକେଲା ପାନପୋଷ ବସ୍ତିରେ ରହୁଥିବା ଶ୍ରୀକାନ୍ତ ପେଶାରେ ଫଳ ବିକାଳି। ନିଶା କିନ୍ତୁ ତାଙ୍କର ଅଜବ। କ୍ରିକେଟ ଖେଳ ପ୍ରତି ତାଙ୍କର ରହିଛି ଅତ୍ୟନ୍ତ ଆଗ୍ରହ। ସେ କେବଳ ଧୋନି ଓ ଭାରତୀୟ ଦଳର ଖେଳାଳି ପରିଧାନ କରୁଥିବା ଜର୍ସି ସବୁବେଳେ ପିନ୍ଧିଥାନ୍ତି। ପଣ କରିଥିଲେ ନିଜର ଆଦର୍ଶ ମାହିଙ୍କୁ ଯେମିତି ହେଲେ ଭେଟିବାକୁ, ଆଉ ସେଥିରେ ବି ସଫଳ ହୋଇଛନ୍ତି, ଯେଉଁଥିପାଇଁ ସେ ଏବେ ଧୋନିଙ୍କ ସୁପର ଫ୍ୟାନ୍ ଭାବେ କେବଳ ରାଉରକେଲା ନୁହେଁ, ବିଭିନ୍ନ ରାଜ୍ୟରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
କଣ୍ଟିନ୍ୟୁ 12-13 ପୁରା କଣ୍ଟିନ୍ୟୁ ମୁଁ 10 ବର୍ଷ ଟ୍ରାଏ କଲି। ତାପରେ ଯାଇକି 2020ରେ 25 ତାରିଖ ମୋର ବାର୍ଥଡେ ସୁଦ୍ଧା ମୁଁ ମିଶିଲି ଧୋନି ସାଙ୍ଗରେ ରାଞ୍ଚିରେ ଯାଇକି ତାଙ୍କର ସେଇଠି JCA international stadium. Last match ବି 2019 8 ମାର୍ଚ୍ଚରେ ହେଇଥିଲା ଇଣ୍ଡିଆ और ଅଷ୍ଟ୍ରେଲିଆର, ସେ ମ୍ୟାଚ୍ ବି ଲାଷ୍ଟ ମ୍ୟାଚ୍ ମୁଁ ଦେଖିଲି।
ଏଥିପାଇଁ ଶ୍ରୀକାନ୍ତଙ୍କୁ ଦୀର୍ଘ 10 ବର୍ଷ ସଂଘର୍ଷ କରିବାକୁ ପଡ଼ିଛି। ବାରମ୍ବାର ରାଞ୍ଚି ଯାଇ ପ୍ରାକ୍ଟିସ୍ ଗ୍ରାଉଣ୍ଡ, ଷ୍ଟାଡିୟମ ଓ ବାସଭବନରେ ଧୋନିଙ୍କୁ ଭେଟିବାକୁ ପ୍ରୟାସ କରିଛନ୍ତି, କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ବିଫଳ ହୋଇଛନ୍ତି। ତା ସତ୍ତ୍ୱେ ସେ ହାର ମାନିନଥିଲେ କିମ୍ବା ନିରାଶ ହୋଇନଥିଲେ। ଶେଷରେ ଧୋନି ନିଜ ଜନ୍ମଦିନ ଅବସରରେ ତାଙ୍କୁ ଭେଟି ଅଟୋଗ୍ରାଫ ଦେବା ସହ ଶୁଭେଚ୍ଛା ଜଣାଇଥିଲେ। ସେବେଠାରୁ ଦେଶ ଭିତରେ ଭାରତୀୟ କ୍ରିକେଟ ଦଳ ଯେଉଁଠି ବି ଖେଳିବାକୁ ଯାଇଥାଏ, ଷ୍ଟାଡିୟମରେ ନିର୍ଦ୍ଧାରିତ ସମୟରେ ପହଞ୍ଚି ଯାଇଥାନ୍ତି ଶ୍ରୀକାନ୍ତ। ବେଶଭୂଷାରେ ସଜ୍ଜିତ ହୋଇ ହାତରେ ତିରଙ୍ଗା ଧରି ଷ୍ଟାଡିୟମ ଭିତରେ ଦର୍ଶକ ଓ ଭାରତୀୟ ଟିମ୍ର ଖେଳାଳିଙ୍କୁ ନିଜ ଷ୍ଟାଇଲରେ ଉତ୍ସାହିତ କରିଥାନ୍ତି। ଭାରତୀୟ ଷ୍ଟାର କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କୁ ନିଜର ଆଦର୍ଶ ବୋଲି ମାନନ୍ତି ଶ୍ରୀକାନ୍ତ। ସ୍ୱଳ୍ପ ରୋଜଗାର ଓ ପରିବାରର ବୋଝ ଭିତରେ ବି ନିଜ ଖର୍ଚ୍ଚରେ ବାହାରକୁ ଯାଇ ଷ୍ଟାଡିୟମରେ ଉପସ୍ଥିତ ରହିବା ଏବଂ ଦର୍ଶକଙ୍କୁ ଆମୋଦିତ କରିବା ସହ ଭାରତୀୟ ଦଳକୁ ଉତ୍ସାହିତ କରିବା ଯୋଗୁଁ ଏବେ ଚର୍ଚ୍ଚାରେ ଅଛନ୍ତି ରାଉରକେଲା ସହରର ଏହି ଫଳ ବିକାଳି ଶ୍ରୀକାନ୍ତ। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।